ଓଡ଼ିଶା ହେଉଛି କଳା ଓ ସଂସ୍କୃତିର ରାଜ୍ୟ। କାହିଁ କେଉଁ ଆବାହନ କାଳରୁ ଗାଁ ଗହଳିରେ ପାଲା ଓ ଦାସକାଠିଆ ମାଧ୍ୟମରେ କଳାକାରମାନେ ଲୋକମାନଙ୍କର ମନୋରଞ୍ଜନ କରିବା ସହ ଭଗବତ ଚେତନାର ପ୍ରଚାର ପ୍ରସାର କରିଆସୁଥିଲେ। ହେଲେ ତାଲାବନ୍ଦ ଯୋଗୁଁ ସମସ୍ତ ଯାନିଯାତ୍ରା ପରିବେଷଣକୁ ବନ୍ଦ କରି ଦିଆଯାଇଛି। ଫଳରେ ପାଲା ପରିବେଷଣ କରି ଜୀବିକା ନିର୍ବାହ କରୁଥିବା କଳାକାରଙ୍କ ପେଟ ଉପରେ କରୋନାର ନିର୍ଘାତ ପ୍ରହାର ପଡ଼ିଛି। ଫଳରେ କଳାକାରମାନେ ହତାଶରେ ଜୀବନ ବିତାଉଛନ୍ତି।
ସେତିକି ବେଳେ ପ୍ରଭୁଙ୍କ କଥା ମନେ ପଡେ ଯେତେବେଳେ ଆମକୁ ସେଇ
ଆମେ ସେଇ ସରକାରଙ୍କୁ ବର୍ତ୍ତମାନ ଏଇ ନୀଳକଣ୍ଠେଶ୍ୱର ପାଲାକର୍ମୀ ସଂସଦ ତଥା ରାଜ୍ୟର ସମସ୍ତ କଳାକାରମାନେ ଆମେ ଅନୁରୋଧ କରିବୁ, ଏଇ ପାଲାକାରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିୟମ ଆଣନ୍ତୁ, ଯାହାକି ସେମାନେ କଳାକାର ବଞ୍ଚିବାକୁ ହେଲେ କଳା ପାଇଁ କିଛି ନିୟମ ଆଣନ୍ତୁ, କଳା ପରିପ୍ରକାଶ କରିବେ, କଳା ପରିବେଷଣ କରିବେ, ଯାହାଦ୍ୱାରା କଳାକାର ବଞ୍ଚିବେ।
କି କାମକୁ ଯାଇପାରୁନୁ, କୌଣସି ଲୋକ ବ୍ୟକ୍ତି ବି କାମକୁ ଆମକୁ ଡାକିବାର ନାହିଁ। ସବୁ ତ ସବୁ ପାଇଁ ସୁବିଧା କରାଗଲା ସରକାର, କିନ୍ତୁ ଆମେ ଘରେ ବସିକି ଚୁପଚାପ ପରିବାର ଧରିକି ଦୁଆର ଦେଇକି ଥିରି ବସିଛୁ, କିନ୍ତୁ ଖାଇବାକୁ ପାଉନୁ। ସରକାରଙ୍କ ପାଖରେ ଏତିକି ନିବେଦନ, କିନ୍ତୁ ଆମ ପାଇଁ ଭତ୍ତା କରାଯାଉ କିମ୍ବା କିଛି ସରକାରଙ୍କର ଅନୁଦାନ ଦିଆଯାଉ।
ଆଜ୍ଞା, ମୁଁ ଜଣେ ପାଲା କଳାକାର, ତେଣୁ ଏ ପାଲାରେ ଚଳୁଥିଲୁ। ଆପଣଙ୍କ ଲକଡାଉନ୍ ଯୋଗୁଁ ଆମେ ଚଳିବାର ବଡ଼ ଅକ୍ଷମ। ମୁଁ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପଦାରବିନ୍ଦରେ ଏତିକି ନିବେଦନ କରୁଛି, କିନ୍ତୁ ଆପଣ କିଛି ସାହାଯ୍ୟ କଲେ ଆମ ପରିବାର ମେଣ୍ଟେନାନ୍ସ ହୁଅନ୍ତେ।
ଆଜି ଯେଉଁ ସରକାର ଯେଉଁ ସମୟରେ ସମସ୍ତଙ୍କର ସହାୟତା ହେଲାଣି, ଚାଷୀ ଚାଷ କାମ କଲାଣି, ଧୀବର କୈବର୍ତ୍ତ ଭାଇ ତାର ବ୍ୟବସାୟ ଆରମ୍ଭ କଲାଣି, ପ୍ରତ୍ୟେକ ଦୋକାନ ବାଡ଼ି ଖୋଲିଲାଣି, କିନ୍ତୁ କଳାକାର ତୃତୀୟ ଲକଡାଉନରେ ମଧ୍ୟ ସେ ଲକଡାଉନ ହୋଇକି ବସିଛନ୍ତି। ତାଙ୍କର କିଛି ଏପର୍ଯ୍ୟନ୍ତ ଅନୁଦାନ ମିଳିଲାନି। ଆମ ଇଏ ଯେଉଁ ଓଡ଼ିଶାରେ ଯେତେ କଳାକାର ଅଛନ୍ତି ସବୁ ଗରିବ କଳାକାର, ତାଙ୍କୁ କିଛି ସହାୟତା କଲେ ଆମ ଜୀବନ ଅତିବାହିତ କରିବା ପାଇଁ ଆମେ ନିବେଦନ କରୁଛୁ।
ଦୟାର୍ଦ୍ର ହୃଦୟରେ କିଛି ପ୍ୟାକେଜ୍ ଘୋଷଣା କରନ୍ତୁ, କାରଣ ଯେଉଁମାନେ ଭତ୍ତା ପାଉଥିଲେ ବା ପେନ୍ସନ୍ ପାଉଥିଲେ 50-60 ବର୍ଷର ବୟସ୍କ ବ୍ୟକ୍ତିମାନେ, କିନ୍ତୁ ଅନ୍ୟ କଳାକାରମାନେ ଯେଉଁ କେତେକ ବୟସ୍କ ରହିଯାଇଛନ୍ତି, ପୁନଶ୍ଚ ଯୁବ କଳାକାରମାନେ ରହିଯାଇଛନ୍ତି। ତେଣୁ ଏ ପାଲାକାରମାନେ ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ କାଳାତିପାତ କରୁଛନ୍ତି, ସେମାନେ ଖାଇବା ପାଇଁ ମଧ୍ୟ ମୁଠାଏ ପାଉନାହାନ୍ତି। ସେଥିପାଇଁ ଅନୁରୋଧ କରୁଛୁ, ସେମାନଙ୍କ ପ୍ରତି କିଛି ଅନୁଦାନ ମିଳିଲେ ଆମ୍ଭେମାନେ ଆପ୍ୟାୟିତ ହୋଇପାରନ୍ତୁ।
ତେଣୁ ତାଲାବନ୍ଦ ପ୍ରଭାବରେ ମୁହଁ ମାଡ଼ି ପଡ଼ିଥିବା କଳାକାରଙ୍କ ଜୀବନ ଜୀବିକାକୁ ଟ୍ରାକକୁ ଫେରାଇ ଆଣିବା ଜରୁରୀ ହୋଇପଡ଼ିଛି। ଟାଙ୍ଗୀରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।
ତେବେ ଗୋପୀମାନେ କ'ଣ ଛାଡ଼ିଲେ? କହିଲେ ଇଏ ନାଉରିଆ ସିନା ଆମ କଥା ଶୁଣୁନି। ପରିମୁଞ୍ଚ ନୀଳବସନಂ ପ୍ରାରୁହ୍ୟ ନାବ ମମ।